ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 5A ପରିମିତିର କୋଶ୍ଚିନ୍ ନମ୍ବର 14 ଡିସ୍କସନ୍ କରିବା। ଅଲରେଡ଼ି ଆମେ କୋଶ୍ଚିନ୍ ନମ୍ବର 1 ଠୁ କୋଶ୍ଚିନ୍ ନମ୍ବର 13 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ଗୋଟେ ଯିବ, ପରିମିତି ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ସେଇଠି ତୁମେ ପୁରା ବେସିକ୍ କନସେପ୍ଟରୁ 13 ନମ୍ବର ପର୍ଯ୍ୟନ୍ତ ସବୁକିଛି ପାଇପାରିବ। ଆଉ ଆମର S1 ପାଇଁ ଅଲରେଡ଼ି ଆମେ ତ୍ରିକୋଣମିତି ଡିସ୍କସନ୍ କରିସାରିଛେ। ତେଣୁ ଯେଉଁମାନେ ବି ତ୍ରିକୋଣମିତିର ଭିଡ଼ିଓ ଦେଖିନ, ସମସ୍ତେ ଯାଇକି ତ୍ରିକୋଣମିତିର ଭିଡ଼ିଓ ଦେଖିଦିଅ। ଆଉ ଆଲଜେବ୍ରାର ବି ବହୁତ ଭିଡ଼ିଓ ଅଛି। ତେଣୁ ସମସ୍ତେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କର। ସେଠି ତୁମେ ସାଇନ୍ସ, ମ୍ୟାଥମେଟିକ୍ସ ସବୁକିଛିର ଭିଡ଼ିଓ ପାଇପାରିବ। ଆଉ MCQ session, MCQ ମଧ୍ୟ ପ୍ରାକ୍ଟିସ୍ କରାହେଇଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ଆଉ ପରୀକ୍ଷା ପାଖେଇଲେ ଆମେ ଆହୁରି ମଧ୍ୟ MCQ discussion କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇଦିଅ। ଆଟେଣ୍ଡାନ୍ସ ସମସ୍ତେ ପକାଇଦିଅ, ତାପରେ ଯାଇକି ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ବହି ତୁମର ସମସ୍ତେ ପେନ୍ ଆଣ୍ଡ ପେପର୍ ଦେଖ। କୋଶ୍ଚିନ୍ ନମ୍ବର 14 କ'ଣ କହିଛି ତୁମ ବହିରେ ଦେଖ। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୂରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାଙ୍କୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୂରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ ଦେଖ, ଦତ୍ତ ଆମକୁ କ'ଣ ଦେଇଛି? ଗୋଟିଏ ଘୋଡ଼ା ଥିଲା, ସେ କ'ଣ କରିଛି ନା ଏଭଳି ବୃତ୍ତ ଭାବରେ ଏଇଠୁ ଆରମ୍ଭ କରିକି ବୃତ୍ତ ଉପରେ ଥରେ ଘୂରି ଆସିକି ତାପରେ କେଉଁଠିକି ଯାଇଛି ନା କେନ୍ଦ୍ର ପର୍ଯ୍ୟନ୍ତ ଯାଇଛି। ତାହେଲେ ତାକୁ ଲାଗିଛି କେତେ ନା 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଛି। ସେ ପଚାରିଛି, ଯଦି କେବଳ ବୃତ୍ତ ଉପରେ ଘୂରିଥାନ୍ତା, ଅର୍ଥାତ ଏଇଠୁ ଯାଇକି ଏଇଠି ଆସିକି ପହଞ୍ଚିଥାନ୍ତା, ଇଆଡ଼କୁ ଯାଇନଥାନ୍ତା, ତାହେଲେ ତାକୁ କେତେ ସମୟ ଲାଗିଥାନ୍ତା? ସମସ୍ତେ ବୁଝିପାରିଲ ପ୍ରଶ୍ନଟା କ'ଣ କହିଛି? ତାହେଲେ ଆମେ ଲେଖିବା, ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କେତେ ନେଇଯିବା ନା ଆର୍ ଏକକ। ତାହେଲେ ଘୋଡ଼ାଟା କେତେ ଦୂରତା ଅତିକ୍ରମ କରିଛି ଦେଖ। ଥରେ ଘୁରି ଆସିକି ଏଇଠି ପହଞ୍ଚିଲା, ଅର୍ଥାତ ପରିଧି ଦୂରତା ଅତିକ୍ରମ କଲା। ତାପରେ ଆଉ କେତେ ଯାଇଛି ନା କେନ୍ଦ୍ର ପର୍ଯ୍ୟନ୍ତ ଯାଇଛି, ଅର୍ଥାତ ବ୍ୟାସାର୍ଦ୍ଧ। ତାହେଲେ ଘୋଡ଼ା ଅତିକ୍ରମ କରିଥିବା ଦୂରତା, ଘୋଡ଼ା ଅତିକ୍ରମ କରିଥିବା ଦୂରତା କେତେ ହେଇଗଲା? କରିଥିବା ଦୂରତା is equal to ପରିଧି ମିଶାଣ ବ୍ୟାସାର୍ଦ୍ଧ, ଅର୍ଥାତ 2 ପାଇ ଆର୍ ମିଶାଣ ଆର୍। ଏତିକି ଦୂରତା ସେ ଅତିକ୍ରମ କରିଛି, ହଁ ନା ନାଇଁ? ଏତିକି ଦୂରତା ଅତିକ୍ରମ କରିବାକୁ ତାକୁ କେତେ ସମୟ ଲାଗିଛି ନା 10 ମିନିଟ୍ 12 ସେକେଣ୍ଡ। ତାହେଲେ ଆମେ ଲେଖିବା 2 ପାଇ ଆର୍ ପ୍ଲସ୍ ଆର୍ ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗୁଛି ନା 10 ମିନିଟ୍ 12 ସେକେଣ୍ଡ। ଏଟାକୁ ସେକେଣ୍ଡରେ କରିଦିଅ, କେତେ ହେଇଗଲା ନା 612 ସେକେଣ୍ଡ। କେମିତି? ଗୋଟେ ମିନିଟ୍ ଯେ ଆମେ ଜାଣିଛେ 60 ସେକେଣ୍ଡ, ତାହେଲେ 10 ମିନିଟ୍ ଯେ 600 ସେକେଣ୍ଡ, ଇଏ 12 ସେକେଣ୍ଡ, 612 ସେକେଣ୍ଡ, 612 ସେକେଣ୍ଡ। ତାହେଲେ ଏଇଥିରୁ ଆମେ ଆର୍ କମନ୍ ନେଇପାରିବା ଯଦି, ତାହେଲେ 2 ପାଇ ପ୍ଲସ୍ 1 ଏତିକି ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ ନା ସେଇ 612 ସେକେଣ୍ଡ। ତାହେଲେ ଆର୍ ଇଣ୍ଟୁ 2 ଇଣ୍ଟୁ ପାଇ ଜାଗାରେ ଆମେ ପାଏର ମୂଲ୍ୟ ପକାଇଦେବା କେତେ ନା 22 ବାଇ 7 ମିଶାଣ 1। ଏତିକି ଦୂରତା ଅତିକ୍ରମ କରିବା ପାଇଁ ବି ସେଇ 612 ସେକେଣ୍ଡ ଲାଗିବ। ତାହେଲେ ଆର୍ ଏଠି ଆମର ଲସାଗୁ ଆଣ 7, ଇଏ 22 ଦୁଣେ 44 ମିଶାଣ ଇଏ ତଳେ 1 ଅଛି ନା, 7ରେ 1 ହେଲେ 7, 7 କେ 7। ଏତିକି ଦୂରତା ଅତିକ୍ରମ କରିବା ପାଇଁ ସେଇ 612 ସେକେଣ୍ଡ ଲାଗିବ। ତାହେଲେ ଖାଲି ଆର୍ ଦୂରତା ଅତିକ୍ରମ କରିବା ପାଇଁ, ଆର୍ ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? କରିବା ପାଇଁ କେତେ ସମୟ ଲାଗିବ ନା 612, ଏ 7ଟା ଉପରକୁ ପଳେଇବ, ଏଇ 44 ମିଶାଣ 7 ତଳକୁ ପଳେଇ ଆସିବ, 44 7 51, ଏତିକି ସମୟ ଲାଗିବ ନା ନାଇଁ? ଏତିକି ସେକେଣ୍ଡ। କାରଣ ଆର୍ ଇଣ୍ଟୁ ଏତିକି ଦୂରତା ଅତିକ୍ରମ କରିବା ପାଇଁ ଯଦି 612 ସେକେଣ୍ଡ ଲାଗୁଛି, ଖାଲି ଆର୍ଟା କେତେ ନା ଏଇଟା କରେ ହରଣ ହେଇଯିବ। ତାହେଲେ 51ରେ 612 କାଟିଲେ କେତେ ନା 12 ହେଉଛି, ତାମାନେ 12 ସତା 84 ସେକେଣ୍ଡ। ତାହେଲେ ଆର୍ ଦୂରତା ଅତିକ୍ରମ କରିବା ପାଇଁ ତାକୁ ଲାଗୁଛି 84 ସେକେଣ୍ଡ। ମୋଟ ପାଇଁ କେତେ ଲାଗୁଥିଲା? 612 ସେକେଣ୍ଡ। ତାମାନେ 2 ପାଇ ଆର୍ ପ୍ଲସ୍ ଆର୍, 2 ପାଇ ଆର୍ ପ୍ଲସ୍ ଆର୍ ଏତିକି ଦୂରତା ଅତିକ୍ରମ କରିବା ପାଇଁ ଲାଗୁଥିଲା 612 ସେକେଣ୍ଡ। ତାମାନେ 2 ପାଇ ଆର୍ ପ୍ଲସ୍ ଆର୍ ପାଇଁ କେତେ ସମୟ ଲାଗିଲା କି 84 ସେକେଣ୍ଡ is equal to 612 second. ତାହେଲେ ଖାଲି 2 ପାଇ ଆର୍ ଦୂରତା ଅତିକ୍ରମ କରିବା ପାଇଁ, ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ ନା ଏଇ ଆର୍ ପାଇଁ ଯେତିକି ସମୟ ଲାଗୁଥିଲା ସେଇଟାକୁ ଆମେ ଫେଡ଼ିଦେବା, ଅର୍ଥାତ୍ 612 ଫେଡ଼ାଣ 84। ତାହେଲେ 612 84 ଗଲେ କେତେ ହେଇଯାଉଛି? 528 ସେକେଣ୍ଡ। ତାହେଲେ 528ଟାକୁ ଆମେ ଯଦି ମିନିଟ୍ କରିଦେବା, 528ଟାକୁ ଆମେ ମିନିଟ୍ କରିଦେଲେ କେତେ ହେଇଯିବ ନା 8 ମିନିଟ୍ 48 ସେକେଣ୍ଡ। ଆମେ ସେକେଣ୍ଡରୁ ମିନିଟ୍ କରିବା ପାଇଁ କ'ଣ କରିବା? 60 ହରିବା। ତେଣୁ 528ରେ ତୁମେ ଯେତେବେଳେ 60 ହରିଦେବ କେତେ ବାହାରିବ? 8 ମିନିଟ୍ 48 ସେକେଣ୍ଡ ବାହାରିବ। ବୁଝିପାରିଲ ସମସ୍ତେ?
ସମସ୍ତେ ବୁଝିପାରିଲ କେମିତି ହେଲା? ତାହେଲେ ଏଇଟା ଥିଲା ଆମର କେତେ କୋଶ୍ଚିନ୍ ନମ୍ବର 14। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ବୁଝିନ ଆଉ ଥରେ ଭିଡ଼ିଓଟାକୁ ଦେଖ, ଭଲ ଭାବେ ବୁଝିପାରିବ। ଦେଖ, ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 15। ଦେଖ, କୋଶ୍ଚିନ୍ ନମ୍ବର 15 କ'ଣ କହିଛି? ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ? ଦେଖ, ବୃତ୍ତ ଉପରେ ଥରେ ଘୂରିବାକୁ, ଅର୍ଥାତ 2 ପାଇ ଆର୍ ଦୂରତା ଅତିକ୍ରମ କରିବାକୁ ଯେତିକି ସମୟ ଲାଗେ, ଟୁ ବୃତ୍ତ ଉପରେ ଘୂରିବ, ଲେଖିବ ବୃତ୍ତ ଉପରେ ଘୂରିବ, ଉପରେ ଘୂରିବ, ଘୂରିବା ଅର୍ଥାତ୍ 2 ପାଇ ଆର୍ ଦୂରତା ଅତିକ୍ରମ କରିବା, 2 ପାଇ ଆର୍ ଦୂରତା ଅତିକ୍ରମ କରିବା, ନା ନାଇଁ? ବୃତ୍ତ ଉପରେ ଘୂରିବ ମାନେ ତା ପରିଧି ଦୂରତା ଅତିକ୍ରମ କରିବା, ଅତିକ୍ରମ କରିବା। ବୁଝିପାରିଲ? ବ୍ୟାସ ଉପରେ ଘୂରିବା ଅର୍ଥାତ ବ୍ୟାସ ଉପରେ ଚାଲିବା, ବ୍ୟାସ ଉପରେ ଚାଲିବା ବା ଘୂରିବା। ବ୍ୟାସ ଉପରେ ଚାଲିବା ମାନେ କେତେ ଦୂରତା ନା 2 ଆର୍ ଦୂରତା ଅତିକ୍ରମ କରିବା, ହଁ ନା ନାଇଁ? 2 ଆର୍ ଦୂରତା ଅତିକ୍ରମ କରିବା। ବୁଝିପାରିଲ? ଅତିକ୍ରମ କରିବା। ବ୍ୟକ୍ତିଟିର ସ୍ପିଡ୍ ଆମକୁ ଦେଇଛି କେତେ ନା ବ୍ୟକ୍ତିଟିର ସ୍ପିଡ୍ ଦେଖ ଦେଇଛି ବହିରେ ଗୋଟେ ମିନିଟରେ 80 ମିଟର। ଏକ ମିନିଟରେ କେତେ ମିଟର ଯାଉଛି? 80 ମିଟର ଯାଉଛି। ଏକ ମିନିଟ୍ ମାନେ 60 ସେକେଣ୍ଡରେ କେତେ ଯାଉଛି? 60 ସେକେଣ୍ଡରେ 80 ମିଟର ଯାଉଛି। ତାହେଲେ ଏକ ସେକେଣ୍ଡରେ କେତେ ଯିବ? ଏକ ସେକେଣ୍ଡରେ 80 ବାଇ 60 ମିଟର ଯିବ। ଆମକୁ ପ୍ରଶ୍ନରେ ଦେଖ ଦେଇଛି ଯେ 2 ପାଇ ଆର୍ ଆଉ 2 ଆର୍ ଭିତରେ ଡିଫରେନ୍ସ କେତେ? 45 ସେକେଣ୍ଡ। ତାହେଲେ 45 ସେକେଣ୍ଡରେ ସେ କେତେ ଦୂରତା ଯାଉଥିବ ନା 80 ବାଇ 60 ଗୁଣନ 45। ତାହେଲେ ଏଟା ହେଇଗଲା ଦେଖ, 15ରେ କାଟ 15 ଚଉ 60, 15ରେ କାଟ 15 ତିରି 45, 4ରେ କାଟିଲେ ଏଟା ହେଇଗଲା 20, ଅର୍ଥାତ 20 ତିରି 60 ମିଟର। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ ଦେଖ କ'ଣ ଲେଖିପାରିବା? 2 ପାଇ ଆର୍ ଦୂରତା ଅତିକ୍ରମ କରିବା ପାଇଁ ତାକୁ ଅଧିକ ସମୟ ଲାଗୁଛି, 2 ଆର୍ ଦୂରତା ଅତିକ୍ରମ କରିବା ପାଇଁ ତାକୁ କମ୍ ସମୟ ଲାଗୁଛି। କେତେ କମ୍ ସମୟ ଲାଗୁଛି ନା 45 ସେକେଣ୍ଡ କମ୍ ସମୟ ଲାଗୁଛି। ସେ 45 ସେକେଣ୍ଡରେ ସେ କେତେ ବାଟ ଚାଲୁଛି? 60 ମିଟର ଚାଲୁଛି। ଅର୍ଥାତ 60 ମିଟର, ଏ ଯେଉଁ 2 ପାଇ ଆର୍ର ଦୂରତା 60 ମିଟର, କାରଣ ଏଇ 45 ସେକେଣ୍ଡରେ ସେ 60 ମିଟର ବାଟ ହିଁ ଚାଲୁଛି। ଏଇ 60 ମିଟର ବାଟ କ'ଣ ପାଇଁ ଚାଲୁଛି ନା ଏଇଟା ଅଧିକ ବୋଲି। ତାମାନେ ଆମେ ଲେଖିପାରିବା ଯେ 2 ପାଇ ଆର୍ରୁ 2 ଆର୍ ଗଲେ କେତେ ଦୂରତା ହେଇଥିବ? 60 ମିଟର ହେଇଥିବ। ଦୂରତାରୁ ଦୂରତା ଫେଡ଼ିଲେ। ତାହେଲେ ସମସ୍ତେ ବୁଝିପାରିଲ ତ କ'ଣ ପାଇଁ 60 ହେଲା? ସେ ଏଇ ଯେଉଁ 2 ପାଇ ଆର୍ ଦୂରତା ଅତିକ୍ରମ କରିବା ପାଇଁ ତାକୁ ଏକ୍ସଟ୍ରା 45 ସେକେଣ୍ଡ ଲାଗୁଛି। ସେଇ 45 ସେକେଣ୍ଡରେ ସେ କେତେ ବାଟ ଚାଲୁଛି? 60 ମିଟର। ଅର୍ଥାତ ସେ ଏକ୍ସଟ୍ରା 60 ମିଟର ଚାଲୁଛି ଏଇ ପରିଧି ଉପରେ ଚାଲିବା ପାଇଁ। ତେଣୁ 2 ପାଇ ଆର୍ରୁ ଆମେ 2 ଆର୍ ଫେଡ଼ିଦେଲେ 60 ମିଟର ବାହାରି ପଡ଼ିବ। ତାହେଲେ ଏଥିରୁ ଦେଖ 2 ଆର୍ କମନ୍ ଗଲେ ପାଇ ମାଇନସ୍ 1 ରହିଲା, is equal to 60। ତାହେଲେ 2 ଆର୍ ପାଇ ଜାଗାରେ ଆମେ ତା ମୂଲ୍ୟ ପକାଇବା କେତେ? 22 ବାଇ 7 ମାଇନସ୍ 1 is equal to 60। ତାହେଲେ ଦେଖ 2 ଆର୍କୁ 2 ଆର୍ ରହିଲା, ଏଠି ଆମେ ଲସାଗୁ ଆଣିବା 7, ଇଏ ହେଇଗଲା 22 ଫେଡ଼ାଣ, ଇଏ ତଳେ 1 ଅଛି, 7ରେ 1 ହେଲେ 7, 7 କେ 7 is equal to 60। ତାହେଲେ ଖାଲି 2 ଆର୍ଟା କେତେ ହେଇଯିବ? ଦେଖ 60, ଏଇ 7ଟା ଉପରକୁ ପଳେଇବ, ଗୁଣନ ହେଇଗଲା, 22ରୁ 7 ଗଲା 15, ସିଏ ହରଣ ହେଇଯିବ, 15 ଚଉ 60, 7 ଚଉ 28 ମିଟର। ତାହେଲେ 2 ଆର୍ କହିଲେ ବୃତ୍ତର ବ୍ୟାସ ସେ ପଚାରିଥିଲା, ଅତଏବ କ'ଣ ଲେଖିବ ନା ବୃତ୍ତର ବ୍ୟାସ is equal to 28 metre. ବୃତ୍ତର ବ୍ୟାସ is equal to 28 metre. ବୁଝିପାରିଲ? ତାହେଲେ ପିଲାମାନେ ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ ଡିଟୋ ଏଇଭଳିଆ ଲେଖିବ, ତମେ 5 ମାର୍କ ପାଇବ। ତାହେଲେ ସମସ୍ତେ ଆକୁ ନୋଟ୍ କରିନିଅ, ଯେଉଁମାନେ ବି ଲେଖିପାରୁନ ସ୍କ୍ରିନସଟ୍ ମାରିଦିଅ, ପରେ ତମେ ଲେଖିଦେବ। ତାହେଲେ ଚାଲ ଆମେ କୋଶ୍ଚିନ୍ ନମ୍ବର 16 ଡିସ୍କସନ୍ କରିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ନିଜର ଆଟେଣ୍ଡାନ୍ସ ପକେଇନ, ସମସ୍ତେ ନିଜ ନିଜର ଆଟେଣ୍ଡାନ୍ସ ଲାଇକ୍ ବଟନ୍କୁ ପ୍ରେସ୍ କରିକି ନିଜର ଆଟେଣ୍ଡାନ୍ସ ପକେଇ ଦିଅ। ଆଉ କମେଣ୍ଟ ସେକ୍ସନରେ ମଧ୍ୟ ତମକୁ ଜଣେଇବ ଯେ ତମେ ସବୁ ବୁଝିପାରୁଛ ନା ବୁଝିପାରୁ ନାହଁ। ଦେଖ ଏବେ ଆମେ କୋଶ୍ଚିନ୍ ନମ୍ବର 16 ଦେଖିବା। ସମସ୍ତେ ଟିକେ ପ୍ରଶ୍ନଟାକୁ ପଢ଼। ଦେଖ କୋଶ୍ଚିନ୍ ନମ୍ବର 16 କ'ଣ କହିଛି? ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ଭଲ ଭାବେ ଟିକେ ବୁଝ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ସେ କ'ଣ କହିଛି ନା ଖଣ୍ଡେ ତାର ଅଛି, ଏଇଟା ମନେକର ଆମର ଗୋଟେ ତାର ରହିଲା ଏ ବି, ବୁଝିପାରିଲ? ତାରର ନାଁ ହେଇଗଲା ଏ ବି। ଖଣ୍ଡେ ତାରକୁ ଆମେ ତାକୁ ସମବାହୁ ତ୍ରିଭୁଜ କରିବା। ଏଇ ତାରଟାକୁ ଆମେ ଭାଙ୍ଗିକି କ'ଣ କରିଛେ ନା ଗୋଟେ ସମବାହୁ ତ୍ରିଭୁଜ କରିଛେ। ସମବାହୁ ତ୍ରିଭୁଜ କରିଦେଲେ ଏଟାକୁ ଦେଇଦିଅ ପି କ୍ୟୁ ଆର୍ ସମବାହୁ ତ୍ରିଭୁଜ, ଯାହାର କି କ୍ଷେତ୍ରଫଳ ଆମକୁ ଦେଇଛି ଏରିଆ ଦେଇଛି ଆମକୁ କେତେ ନା 1936 √3 ବର୍ଗ ମିଟର। ସିଏ କହୁଛି ଏଇଟାର ପରିସୀମାକୁ, ୟାର ପରିସୀମା ମାନେ କେତେ ନା ଏଇ ତାରର ଦୈର୍ଘ୍ୟ, ୟାର ପରିସୀମା ସହିତ ସମାନ କରିକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଅର୍ଥାତ୍ ଆମେ ପ୍ରଥମେ କ'ଣ କରିବା ନା ବୃତ୍ତର ପରିଧି ତାହେଲେ କେତେ ହେଇଯିବ ନା ଦେଖ, ଏଇଟାକୁ ଏଇ ତାରଟାକୁ ହିଁ ଆମେ ଭାଙ୍ଗିକି ବୃତ୍ତ କରିଛେ, ତାମାନେ ତାରର ଦୈର୍ଘ୍ୟ ଯେତିକି ବୃତ୍ତର ପରିଧି ସେତିକି ହେଇଯିବ, କାରଣ ଏଇ ତାରଟାରୁ ହିଁ ଆମେ ବୃତ୍ତ କରୁଛେ। ତାହେଲେ ସେଇ ବୃତ୍ତର ବ୍ୟାସ ଆମକୁ ସେ ପଚାରିଛି। ତାହେଲେ ଦେଖ ଏରିଆ, ତାହେଲେ ପ୍ରଥମେ ଆମେ କ'ଣ କରିବା? ବାହୁ କାଢ଼ିବାକୁ ପଡ଼ିବ। ବାହୁ କାଢ଼ିଲେ ଆମେ ପରିସୀମା କାଢ଼ିଦେବା, ପରିସୀମା କାଢ଼ିଲେ ତାରର ଦୈର୍ଘ୍ୟ ପାଇଯିବା, ତାରର ଦୈର୍ଘ୍ୟ ହେଠୁ ବୃତ୍ତର ପରିଧି ସହିତ ସମାନ କରିକି ଆମେ ବ୍ୟାସାର୍ଦ୍ଧ କାଢ଼ିଦେବା। ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ନା 1936 √3। ବୁଝିପାରିଲ? ମନେକର ତାର ବାହୁ ଆମେ ନେଇଯିବା, ମନେକର ସମବାହୁ ତ୍ରିଭୁଜର ବାହୁ is equal to କେତେ ନା ଏ ଏକକ, କେତେ? ଏ ମିଟର, ଏ ମିଟର ନେଇଯିବ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ କେତେ ନା √3 by 4 a square is equal to 1936 √3। ବୁଝିପାରିଲ? ତାହେଲେ ଖାଲି ଏ ସ୍କୋୟାରଟା କେତେ ହେଇଯିବ ନା 1936 √3, ଏଇ ଚାରିଟା ହରଣ ଅଛି, ଉପରକୁ ଯିବ ଗୁଣନ ହେବ, ରୁଟ୍ ଥ୍ରୀଟା ତଳକୁ ପଳେଇ ଆସିବ, କାରଣ ଏକରେ ଗୁଣନ ଅଛି, ଏକରକୁ ଆସିଲେ ହରଣ ହେଇଯିବ। ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ କଟିଗଲା, ତାହେଲେ ଖାଲି ଏଟା କେତେ ହେଇଯିବ ନା 1936 ଗୁଣନ 4ର ରୁଟ୍ ଓଭର। ତାହେଲେ ଦେଖ 1936ଟା ଆମର କାହାର ସ୍କୋୟାର? ଦେଖ 1936 ହେଇଯାଉଛି 44ର, ଆଉ 4ର ହେଇଯିବ 2, ତାମାନେ 44 ଦୁଣେ 88 ସେମି ହେଇଗଲା ଆମର କ'ଣ ବାହୁର ଦୈର୍ଘ୍ୟ। ତାହେଲେ ବାହୁର ଦୈର୍ଘ୍ୟଟା ଯଦି 88 ସେମି ହେଇଗଲା, ତାର ପରିସୀମା କେତେ ହେଇଯିବ? ଅତଏବ ତ୍ରିଭୁଜର ପରିସୀମା is equal to, ପରିସୀମାଟା ତାରର ଦୈର୍ଘ୍ୟ ସହ ସମାନ, ତାରର ଦୈର୍ଘ୍ୟ is equal to 3 ଗୁଣନ 88 is equal to 8 3 24, 4 ରଖିନେଲେ 2, 8 3 24, 2 26, 264 metre. ଆଉ ବୃତ୍ତ ଆମେ ଏଇ ଯେଉଁ ତାରଟାକୁ ଭାଙ୍ଗିକି ବୃତ୍ତ କରିବା, ତାମାନେ ତାରର ଦୈର୍ଘ୍ୟ ଯେତିକି ବୃତ୍ତର ପରିଧି ସେତିକି। ତାରର ଦୈର୍ଘ୍ୟ is equal to ବୃତ୍ତର ପରିଧି, ହଁ ନା ନାଇଁ? ତାରର ଦୈର୍ଘ୍ୟ is equal to ବୃତ୍ତର ପରିଧି। That imply ତାର ଦୈର୍ଘ୍ୟ କେତେ ବାହାରି ପଡ଼ିଲା କି 264 ମିଟର। ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ଆର୍, ତମେ ଲେଖିଦେବ ଏଇଠି, ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to ଆର୍, ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to R metre. ତାହେଲେ ବୃତ୍ତର ପରିଧି କେତେ ହେଇଯିବ? 2 ପାଇ ଆର୍ ମିଟର। ତାହେଲେ ଦେଖ 2 ଇଣ୍ଟୁ ପାଇ ଜାଗାରେ ଆମେ ପକେଇବା 22 ବାଇ 7 ଇଣ୍ଟୁ ଆର୍ ଜାଗାରେ କେତେ ପକେଇବା? ଆର୍ ଜାଗାରେ ଆର୍ ମୂଲ୍ୟ ଆମେ ଜାଣିନେ, ତେଣୁ 2 ଇଣ୍ଟୁ 22 ବାଇ 7 into R is equal to କେତେ ନା 264। ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା 264, 7ଟା ଉପରକୁ ଯିବ ଗୁଣନ ହେବ, 2 ଆଉ 22 କୋଉଠିକି ପଳେଇ ଆସିବେ? ତଳକୁ ପଳେଇ ଆସିବେ। ତାହେଲେ ଦେଖ ଆମେ ଏଟାକୁ ଯଦି 22ରେ କାଟିବା, 22 କେ 22, ଏଠି ହେବ 22 କେ 22, 4 44, 22 ଦୁଣେ 44, 2ରେ କାଟିଲେ ହେଇଗଲା 6, ତାହେଲେ 6 ସତା 6 ସତା 42 ମିଟର ହେଇଗଲା ଆମର କ'ଣ ବୃତ୍ତର ବ୍ୟାସାର୍ଦ୍ଧ। କିନ୍ତୁ ଆମକୁ ସେ କ'ଣ ପଚାରିଥିଲା? ବୃତ୍ତର ବ୍ୟାସ। ତାହେଲେ ଏଠି ଆମେ ଡାଇରେକ୍ଟ ଲେଖିପାରିବା ବୃତ୍ତର, ଅତଏବ ବ୍ୟାସ is equal to, ବ୍ୟାସ ସମାନ କେତେ ନା ବ୍ୟାସାର୍ଦ୍ଧର 2 ଗୁଣା, 2 ଆର୍ is equal to 2 ଗୁଣନ 42, ତାମାନେ 2 ଦୁଣେ 4, 2 ଚଉ 8, 84 ମିଟର ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ? 16 ନମ୍ବର ରାଇଟ୍ ଆନ୍ସର୍ କେତେ ହେଇଗଲା ଆମର? 84 ମିଟର। ଏବେ ଦେଖିବା ଆମେ କେତେ ନା ଏବେ ଆମେ 17 ନମ୍ବର ଦେଖିବା। ଦେଖ କୋଶ୍ଚିନ୍ ନମ୍ବର 17 ଆମେ ଦେଖିବା। କୋଶ୍ଚିନ୍ ନମ୍ବର 17 କ'ଣ କହିଛି? କୋଶ୍ଚିନ୍ ନମ୍ବର 17 ଦେଖ, 17 ନମ୍ବର ଦେଖ ପ୍ରଶ୍ନ କ'ଣ ଦେଇଛି ନା 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ତାହେଲେ ଦେଖ ଚିତ୍ର କରିବା। ଏଇଟା ହେଲା ଆମର ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର ଭିତରେ ସେ କ'ଣ କହିଛି ନା ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତାହେଲେ ଦେଖ ଏଠି ଆମେ ବୃତ୍ତର ଚିତ୍ରଟେ କରିବା। ବୃତ୍ତ ଅନ୍ତର୍ଲିଖିତ ହେଇଛି, ଭିତରେ ରହିଛି, ବାହୁର ଦୈର୍ଘ୍ୟ ଦେଇଦେଇଛି 20 ସେମି। ତାହେଲେ ଦେଖିଲ ବୃତ୍ତର ଆମେ ଯଦି ବ୍ୟାସକୁ ଯୋଗ କରିବା, ଏଇଭଳିଆ କୋଶ୍ଚିନ୍ ମୁଁ ଆଗରୁ ମଧ୍ୟ କରିଛି। ବୃତ୍ତର ବ୍ୟାସକୁ ଯଦି ଯୋଗ କରିବା, ଦେଖ ବୃତ୍ତର ବ୍ୟାସଟା କାହା ସହ ସମାନ ହେଉଛି? ବର୍ଗଚିତ୍ରର ବାହୁ ସହିତ, କାରଣ ଏଇଠୁ ଏଠିକି ଯେତିକି ଡିଫରେଣ୍ଟ, ଏଠି ବି ଏଠି ସେତିକି ଡିଫରେଣ୍ଟ। ତାହେଲେ ଆମେ କହିପାରିବା ଯେ ବର୍ଗଚିତ୍ରର ବାହୁ is equal to ବୃତ୍ତର କ'ଣ ବ୍ୟାସ। ତାହେଲେ ବର୍ଗଚିତ୍ରର ବାହୁ କେତେ ଦେଇଛି? 20 ସେମି। ବୃତ୍ତର ବ୍ୟାସଟାକୁ ଆମେ କେତେ ନିଅନ୍ତି ନା 2 ଆର୍, କାରଣ ଏଟା ଯଦି ଆର୍ ଏକକ ହେବ ବ୍ୟାସଟା ହେଇଯିବ 2 ଆର୍ ଏକକ। ହେଲେ ବୃତ୍ତର ପରିଧି ପଚାରେ, ତାହେଲେ ମାନେ ଆମେ ଏଠୁ କ'ଣ ପାଇଲେ? 2 ଆର୍ ପାଇଗଲେ। ତାହେଲେ ବୃତ୍ତର ପରିଧି ଆମେ ଲେଖିପାରିବା, ବୃତ୍ତର ପରିଧି is equal to କେତେ ନା 2 ପାଇ ଆର୍। ତାମାନେ 2 ଆର୍ର ମୂଲ୍ୟ କେତେ ଦେଇଛି? 20। ପାଇର ମୂଲ୍ୟ ଦେଖ କେତେ ଦେଇଛି? ପାଇର ମୂଲ୍ୟ ଏଠି ଦେଇଛି 3.14। ସମସ୍ତେ ପିଲାମାନେ ଭଲ ଭାବେ ଲକ୍ଷ୍ୟ କରୁଥିବ ପାଇର ମୂଲ୍ୟଟା କେତେ ଦେଇଛି। ତାହେଲେ ଦେଖ ଏଟାକୁ ଆମେ ଯଦି ଗୁଣିବା ତାହେଲେ ଏଟା 2ରେ ଗୁଣ, 2 ଚଉ 8, 2 କେ 2, 2 3 6, ଏଠି ଗୋଟେ ଶୂନ ଥିଲା, ତେଣୁ 6228.2 ସାନ ଲେଖିଦେବା। ତେଣୁ 62.80 ଏଟା କେତେ ହେଇଯିବ ନା ସେଣ୍ଟିମିଟର ଥିଲା, ତେଣୁ ଏଟା ବି ହେଇଯିବ ସେମି। ତାହେଲେ ବୃତ୍ତର ପରିଧି କେତେ ହେଇଗଲା? 62.80 ସେଣ୍ଟିମିଟର। ତାହେଲେ ପିଲାମାନେ, ଏଥି ସହିତ ଆଜି ଆମେ କୋଶ୍ଚିନ୍ ନମ୍ବର 14, 15, 16, 17 କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ 18, 19 ନମ୍ବର ତା ପରଠୁ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗିଥିବ। ଯିଏ ବି ଯେଉଁ କୋଶ୍ଚିନ୍ଟା ବୁଝିପାରିନ, ତୁମେ ଆଉ ଥରେ ଭିଡ଼ିଓଟିକୁ ଦେଖିଦିଅ, ଆରାମସେ ବୁଝିପାରିବ। ଯଦି ବି କିଛି ତାପରେ ଡାଉଟ୍ ରହିଲା, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ସେଠି ଜଏନ୍ ହେଇକି ମଧ୍ୟ ତୁମେ ପ୍ରଶ୍ନ ପଚାରି ପାରିବ। ଆଉ ଆମର ପ୍ଲେଲିଷ୍ଟକୁ ସମସ୍ତେ ଆଜି ଯାଇକି ପ୍ଲେଲିଷ୍ଟରୁ ଦେଖିବ, ଯାହା ଯାହା ଭିଡ଼ିଓ ତୁମ ପାଇଁ ନେସେସରି ସବୁ କିଛି ଅଛି। ତୁମେ ଯାହା ଚାହିଁବ ତାକୁ ମଧ୍ୟ ତୁମେ ପାଇପାରିବ। ସବୁଥିର MCQ question ମଧ୍ୟ ପ୍ରାକ୍ଟିସ୍ କରାଯାଇଛି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।